ତେଲ ଉପରକୁ ଉଠିଲା ମାନେ ପିଆଜ ପକେଇବେ। ଟିକେ ଦେଖେଇଦେବି, ଚିଙ୍ଗୁଡ଼ା ଉପରକୁ ଉଠିଲାଣି। ଦେଖନ୍ତୁ କେମିତି ଘୁରୁ ଘୁରୁ ହେଇକି ଉଠୁଛି, ଦେଖିଲେ? ଆଉ କିଛି ଦରକାର ନାହିଁ। ଫୁଟଣ ଫୁଟେଇବେ, ଫୁଟିଗଲା ସାଙ୍ଗେ ସାଙ୍ଗେ। ପିଆଜ ଦେଇଦେଲି, ପିଆଜ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ରଥଯାତ୍ରା ହେବ, ପ୍ରଭୁଙ୍କ କୃପାରୁ ଭଲରେ ସମସ୍ତେ ଥାଉ। କାଲି ଗାଁକୁ ଯାଇଥିଲି, ଫେରିକି ଆସିଲି। କାଲି ନୁହଁ, ଗୁରୁବାର ଦିନ ରାତିରେ ଯାଇଥିଲି। ଗୋଟେ ବାହାଘର କାମ ପଡ଼ିଥିଲା, ରାତିରେ ଯାଇଥିଲି। ପୁଣି ପୁନଶ୍ଚ ପୁଣି ଶୁକ୍ରବାର ରହିଲୁ, ଶନିବାର ଦିନ ପୁଣି ଫେରିଲୁ। ଟିକେ ଟିକେ ଖାଲି ବସୁମତା ଗାଧୁଆ। ମୁଁ ଗଲାବେଳକୁ ମୋ ଯାଟା କରିସାରିଲାଣି, ମାନେ ପାଖରେ ତ ମୋ ଯା, ନିଜ ଯା ହେଲା, ବଡ଼ବାପାଙ୍କ ବୋହୂ। ବଡ଼ବାପାଙ୍କର ଯେଉଁ ଶ୍ରାଦ୍ଧ ହେଇଥିଲା ସେଇଟା ସେ ବଡ଼ବାପାଙ୍କର ସେ ମଝିଆ, ବଡ଼ ମଝିଆ ଦିଅର ଅଛନ୍ତି ସିଏ, ଆଉ ସେ ଯାହା ଆମର କରୁ କରୁ ମୁଁ ଗଲାବେଳକୁ ସେ ଇଏ କରିଦେଇଥିଲେ। ଆଉ ମୁଁ ଟିକେ ଅଳ୍ପ ଟିକେ ଦେଖେଇକି, ଯେଉଁ ଆସିଲା ବେଳ ଭିଡ଼ିଓ ସାଙ୍ଗରେ ଇଏ କରିକି ଦେଖେଇଛି। ଟିକେ ଦେଖିବେ କେମିତି ବସୁମତା ଗାଧୁଆ। ତା ଦେହରେ ଫାଳ ଦିଆ ହୁଏ। ଯେଉଁ ଆଗରୁ ଯେଉଁ ଥିଲା ବଳଦ ଯେଉଁ ହଳ କରେ, ଯେଉଁ ଫାଳ ଦିଆ ହୁଏ, ଏଡ଼ିକି ଏଡ଼ିକି ଫାଳ, ଏତିକି ଏତିକି ବଡ଼, ସେଟା ଦିଆଯାଏ। ଆଉ ଇଏ ସେଟା କ'ଣ କାଜଲ ପାତି ଆଗରୁ ଥିଲା, ସେଟା ଦିଆଯାଏ। ଦିଆ ହେଇକି ତେଲ ମାନେ ତୁଳା, ସୋରିଷ ଆଉ ଲୁଣ, ଆଉ ଗାଧୁଆ ହୁଏ କ'ଣ ହଳଦୀ ଗନ୍ଧବଳା ଦେଇକିନି ଗାଧେଇ ଦିଅନ୍ତି। ତାପରେ ଆକୁ ସବୁ ଦିଅନ୍ତି, ସିନ୍ଦୁର ଫିନ୍ଦୁର ଦେଇକି କଦଳୀ ଗୁଡ଼ ଫୁଡ଼ ଦେଇକିନି ପଞ୍ଚାମୃତ ଢଳାଯାଏ, ଭୋଗ କରାଯାଏ। ବସୁଧା ମାଆକୁ ସେଇଟା ଗାଧୁଆ କହନ୍ତି। ତା ସାଙ୍ଗରେ ମୁଁ ଆସିଲା ବେଳକୁ ତ ଆଉ ଭିଡ଼ିଓ ଯେଉଁ କଲି କଥା ହେଇପାରିଲିନି, ଅଳ୍ପ ଟିକେ ନାକୁ ତା ସାଙ୍ଗରେ ସର୍ଟ କରିକି ଦେଇଛି, ଦେଖିବେ ଟିକେ। ଆସନ୍ତୁ, ଆଜି ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଆଉ ପୋଇ ଚିଙ୍ଗୁଡ଼ି ତରକାରୀ କରିବି ଆଜି, ଭଲ କିଣି ଦେଖିବେ। ଦେଖ, ଆସିଲା ବେଳକୁ ଗାଁରୁ ଚିଙ୍ଗୁଡ଼ି ଦେଖାଉଛୁ ତ ବାବା, ଦେଖା ଭଲ କିଣି। ଚିଙ୍ଗୁଡ଼ି ଧରିକି ଆସିଲି, ବେଶୀ ଆଣିଲିନି, ଅଧ କିଲୋ ଆଣିଲି, ଖରାପ ହେଇଯିବ ଗାଡ଼ିରେ କଞ୍ଚା ଚିଙ୍ଗୁଡ଼ିଟା। ଆଉ ଧରିକି ପଳେଇ ଆସିଲି ଅଧ କିଲେ। ପୋଇ ରଖିଛି, ପୋଇ ଛେଚଡ଼ା କରିବି। ପିଆଜଟା ଭାଜି ହେଇଗଲାଣି, ବେଶୀ ଭାଜିବା ଦରକାର ନାହିଁ, ଏତିକି। ତଥାପି କଲରା ଭଜା କରିଛି। ଏଇଟା ଦେଖନ୍ତୁ, ଜିରା, ସୋରିଷ, ଅଦା, ରସୁଣ, ପିଆଜ ଦେଇକି ଆଉ କଞ୍ଚା ଲଙ୍କା ଦୁଇଟା ଦେଇକିନି ଇଏ କରିଦେଇଛି, ମସଲା ଟିକେ ସନ୍ତୁଳି ଦେଇଛି, ସନ୍ତୁଳି ଦେଇଛି। ଏଠି ଲଙ୍କା ଦେଇଛି ତ ଆଉ ରାଗ ଲଙ୍କା ଦେବି ନା, ଏଇଟା କଲର୍ ଲଙ୍କା ଟିକେ। ଲାଲ ହେବା ପାଇଁ କାଶ୍ମୀରୀ ମିର୍ଚିଟା ଦେଇଦେଉଛି। ବେଶୀ ସନ୍ତୁଳା ଖାଇବନି, କମ୍ ସନ୍ତୁଳା ଖାଇବ। ଟିକେ ବନ୍ଦ କରିଦେବି। ଦେଖନ୍ତୁ, କଦଳୀ ଦେଇଛି, ବାଇଗଣ ଗୋଟେ ଦେଇଛି, ଆଳୁ ଗୋଟିଏ ଦେଇଛି, ହେଲା ଗୋଟିଏ ଆଳୁ ଦେଇଛି। ପୋଇ ହେଇ ପୋଇ ଦେଖନ୍ତୁ, ପୋଇ ଦେଇଛି ନା, ପୋଇ ଦେଇଛି। ଆଉ କଖାରୁ ଦିଅନ୍ତି, କଖାରୁ ଦିଅନ୍ତି, କଖାରୁ ନାହିଁ, ଅମୃତଭଣ୍ଡା, ଆମର ଦେଶୀ ଅମୃତଭଣ୍ଡା ପାଚି ଯାଇଥିଲା, ମୁଁ ସେଇଟାକୁ ଦେବି। ମସଲା ପୁରା ତେଲ ବାହାରି ପଡ଼ିଲାଣି, ଲୁଣ ଟିକେ ଦେଇଦେବି।
ପରିବାକୁ ଯିଏ ଅନୁମାନ କରିକି ପରିବା ସନ୍ତୁଳା ହେଲା ପରେ ଦେବେ, ନହେଲେ ଆଗୁତୁରିଆ ଯେ ଅନୁମାନ ଅଛି ଦେଇପାରିବେ, କିଛି ଅସୁବିଧା ହେବନି। ମୋର ମସଲା ସନ୍ତୁଳି ହେଇଗଲାଣି। ସେ ହଳଦୀ ଦେଇନି, ହଳଦୀ ଦେବି। ଆପଣମାନେ କେମିତି ଅଛନ୍ତି? ରଜ କେମିତି ପାଳିଲେ କହିଲେନି? ମୁଁ ତ ଗୁରୁବାର ଦିନ ପଳେଇନି, ଶୁକ୍ରବାର ଦିନ ଲାଷ୍ଟ ରଜ ଦିନ, ସଂକ୍ରାନ୍ତି ଦିନ ରାତିରେ ଯାଇଥିଲି ବାହାଘର ଗୋଟେ ଆଟେଣ୍ଡ କରିବା ପାଇଁ। ଆଉ ବାହାଘର ଗୁଡ଼ାକ ଦେବିନି କାହିଁକି, ଅଲଗା କିଏ କ'ଣ କହିବ, କ'ଣ ଦରକାର ହେଲା, ସେଗୁଡ଼ା ମୁଁ ଆଉ ସୁଟ୍ କଲିନି। ଆଉ ହଳଦୀ ଦେଇଦେଲି। କିଏ କାହିଁକି ଆମକୁ କହିବ, ଆମେ କାହିଁକି ସୁଟ୍ କରିବା ଅଲଗା। ଯେ କହିଥାନ୍ତେ ମୁଁ କରିଥାନ୍ତି, ମୁଁ ଜାଣିକି କଲିନି। କିଏ କାହିଁକି ଖରାପ ଭାବିବ, ସେମାନେ ତ ସୁଟ୍ କରୁଛନ୍ତି ସେମାନେ। ତେଜପତ୍ର ଦୁଇଟା ଦେଇଦେଲି। ତେଜପତ୍ରର ତେଲରେ ନ ପକେଇ କଞ୍ଚା ପକେଇଛି। କଞ୍ଚା ପକେଇଲେ ବାସ୍ନାଟା ରହିବ, ମାନେ ଭଲ। ତେଜପତ୍ରଟା ତେଲରେ ପକେଇଦେଲେ ସେ ତେଲରେ ଇଏ ହେଇଯାଏ, ମାନେ ପତ୍ରଟା ପୋଡ଼ି ଯାଏ ଯେମିତି ସେମିତି ହେଇଯାଏ, କିନ୍ତୁ କଞ୍ଚା ଦେବେ। କ୍ରିମ୍ କରିଦେଇ ପଛରେ ଦେଖେଇବି। ଦେଖ, ପୁରା ଶୁଖିଲା, ପାଣି ଦବନି। କିନ୍ତୁ ପାଣି ଦେଲା ମାନେ ବାଗ ହବନି, ପାଣି ଦେବେନି। ହଁ, ଏଇଟା କ'ଣ ସନ୍ତୁଳିକି ସ୍ଲୋ ଗ୍ୟାସଟାକୁ ସ୍ଲୋ କରିଦେବ, ସ୍ଲୋ କରିଦେବ। ଆଗେ ଫାଷ୍ଟ ଫାଷ୍ଟ ମସଲା ସନ୍ତୁଳି ହେବା ପାଇଁ ଟିକେ ଦେବେ, ତାପରକୁ ସ୍ଲୋ କରିଦେବେ। ଦେଖନ୍ତୁ, ସବୁ ସିଝିଗଲାଣି। ଏଇ ଯେଉଁ ଅମୃତଭଣ୍ଡା, ଆ ଦେହରେ କଖାରୁ ପଡ଼େ, କିନ୍ତୁ କଖାରୁ ନାହିଁ ବୋଲି ପାଚିଲା ଅମୃତଭଣ୍ଡା ଦେଶୀର ତ ମିଠା ଲାଗିବନି, ପକେଇ ଦେଉଛି। କିନ୍ତୁ ଟମାଟର ଦେବେନି। ଟମାଟର ଦେଲା ମାନେ ଇଏ ହେଉଛି ପାଞ୍ଚିଆ ବାଗ ରହିବ ପୋଇଟା, ତାକୁ ଟମାଟର ଦିଆ ହୁଏନି। କିନ୍ତୁ ଚିନି ଫିନି ଟିକେ ଆହୁରି ଦିଆଯାଏ। ମୁଁ ଟିକେ ଚିନି ଦେଲି, କିନ୍ତୁ ଖତରା ହେଇନଥିଲା। ଆଜିକାଲି ଖତରା ଯେଉଁ ଦେଇ ଦେଉଛନ୍ତି ସାର, ସେଇଥିଲାଗି ଖତରା ହେଇଯାଉଛି। ମୁଁ ଧରିଲେ ଦେଖାଯାଉନି ବୋଲି ମୁଁ ଗୋଟେ ବାଧ୍ୟ ହେଇକିନି ଖାଲି ଖାଲି ସନ୍ତୁଳୁଛି। ଆଉ ମୁଁ ଧରି ନ ଧରିଲେ ବି ସନ୍ତୁଳି ପାରୁନି। ଟିକେ ଏଇଟା କ'ଣ ରଖିଦେବି। ଚିଙ୍ଗୁଡ଼ିଟା ତ କରିଛି, ଏଇଠି ଖଟାଟା ହେଇ କରିଥିଲି, ହେଇଥିଲା। ଆଉ କାଟିଥିଲି ଅଲଗା ଜିନିଷ, ମୁଁ ରଖିଦେଲି। ଏଇଟାକୁ ହେଇ ପକେଇବି, ଆଧାରେ ପକେଇକି ଶାଶୁ ବୋହୂଙ୍କ ପାଇଁ ବାହାର କରିଦେବି। କିଛି କାଟିବୁ ନେଇକି ଏଟା ଏପଟକୁ ଓହ୍ଲେଇ ଦେ। ମୋ ହାତରେ ଧରି ପାରୁନି ନା, ସେଥିପାଇଁ ଅସୁବିଧା। କଲରା ଭଜା ଦେଖନ୍ତୁ, ଭଜା ହେଇସାରିଲାଣି। ଆମେ ବସେଇ ଦେଇଥିଲେ, ବୋଉ ବସେଇ ଦେଇଥିଲେ। ସେ ମୁଁ କହିଲି ମୁଁ କରିବି ବା ସୁଟିଂ କରିବି, ତମେ ବସଉଛ କ'ଣ ପାଇଁ? ସେଠୁ ଛାଡ଼ି କଲେ, ମୁଁ ସେଠୁ ଭାଜି ଦେଇକି ରଖିଦେଲି। ତାପରେ ରଖିଦେଇଥିଲି ସେ ଯାଇକି କଲରା ଭଜା ଆଇଁଷ ବାହାର କରିଦେବି ବୋଲିକି ମୁଁ ସେଇଥିଲାଗି ଉଠେଇ ଦଉଛି ଅଲଗା ଆଡ଼କୁ। ସେଟା ସବୁ ଜିନିଷ ଇଏ ହେଇଗଲାଣି। ଅମୃତଭଣ୍ଡା ବି ପାଚିଲା ଅମୃତଭଣ୍ଡା ନା, ତା ଭିତରେ ସିଝିଯିବ। ମୁଁ ଶାଗଟା ଏବେ ପକେଇ ଦଉଛି, ଦେଖେଇ ଦଉଛି ସିଝିଛି ତ ଭଲ କିନ୍ତୁ ଦେଖେଇବି। ପୁରା ସିଝିଗଲାଣି। ଆ ସାଙ୍ଗରେ ଆଉ ଟିକେ ଇଏ ସନ୍ତୁଳି ହବ ନା। ପାଣି କିନ୍ତୁ ଦେବେନି, ଗୋଟେ ପାଣି ଦେବେନି, ସ୍ଲୋ କରିକି କରିବେ ହବ। ଯଦି ସାଧା ଯିଏ ଖାଉଥିବେ କିଛି ବାହାର କରିଦେବେ। ମୁଁ ବାହାର କରିକି ଦେଖେଇବି। ବାହାର କରିଦେବେ, ହେଇଗଲା ପରେ ବାହାର କରିଦେଇ ସାରିଲା ପରେ, ଚିଙ୍ଗୁଡ଼ି ଦେଇ ସାରିଲା ପରେ, ନହେଲେ ଅଳ୍ପ ଟିକେ ଯଦି ପାଣି ଲାଗିବ, ପାଣି ଦେଲେ ଭଲ। କାହିଁକି ଟିକେ ପଛରେ ପାଣି ଦେବେ, ନହେଲେ ଖାଲି ଇଏରେ କ'ଣ କଲେ ଆଉ ଦେବେନି। ଚିଙ୍ଗୁଡ଼ିଟା ସିଝିବା ପାଇଁ ଟିକେ ପାଣି ନହେଲେ ଦେବେ। ମୁଁ ଏখাନେ ଚିଙ୍ଗୁଡ଼ିଟା ଅଲଗା ଟିକେ ସିଝେଇ ଦେଇଛି, ତାକୁ ଢାଳିଦେଲେ ସେ ତାର ପିଇଯିବ ସବୁ। ଲୁଣ ଦେଇଦେଇଛି, ଲୁଣ ଦେଇଦେଇଛି। ଶାଗ ଗୁଡ଼ାକ ବହୁତ ହେଇଗଲାଣି ନା, ଗଳି ପଡ଼ୁଛି, ଉଠେଇଦେଲି। ଆଉ ଏ ପରିଷ୍କାର ରହୁଛି ନା, ସବୁବେଳେ ପରିଷ୍କାର। ମୁଁ ଟିକେ ଇଏ କଲା ମାନେ ପରିଷ୍କାର ସାଙ୍ଗେ ସାଙ୍ଗେ ଇଏ କଲି। ଚିଙ୍ଗୁଡ଼ିଟା ଭାଜିଲି, ଭାଜିକି ପୋଛିଦେଲି ପୁଣି। ସବୁବେଳେ ମୁଁ ପରିଷ୍କାର କରେ। ମୋତେ ଟିକେ ନାସନା ଭଲ ଲାଗେ ନା, କରିପାରୁନି ଆଉ କ'ଣ କରିବି। ନାସନା ଟିକେ ଭଲ ଲାଗେ ନା, ତଥାପି ମୁଁ ନ କରିପାରିବାରୁ ଅସୁବିଧା ହେଉଛି, କ'ଣ କରିବି। ସ୍କ୍ରିନ୍ ଆଉ ଟିକିଏ ହେବ। ହଁ, ହେଇନି। ମୁଁ ତା ଦେହରେ ଦେବି ମସଲା, ଚିକେନ୍ ମସଲା ଟିକେ ଦେବି।
ସେତିକି ମସଲାରେ ହେଇଯିବ, କିନ୍ତୁ ଏଗୁଡ଼ା ଫାଙ୍କା ପକେଇଛନ୍ତି ନା, କରିକି କରିକି ପକେଇଛନ୍ତି, ଯେଉଁ ଖରାପ ହେଇଯିବ କାହିଁକି ଦେଇଦେଲି। ମୁଁ ସେଇଦିନ ବଡ଼ ପ୍ୟାକେଟ୍ ଜମା ଆଣେନା, ଏଇ ଯେଉଁ ଛୋଟ ପ୍ୟାକେଟ୍ ସବୁ ଆଣେ, ଏକାଥରେ ୟୁଜ୍ କରେ। ମସଲାଟା ଫୁଟା କରିଛନ୍ତି, ଅବାଗିଆ ବାହାରୁନି। ଚିକେନ୍ ମସଲା ଅଧା ପକେଇଛନ୍ତି ଆକୁ ମାଛ। ମୁଁ କିନ୍ତୁ ସେଇଥିରେ କରିଥାନ୍ତି, ଗରମ ମସଲା ଟିକେ ଦେଇଥାନ୍ତି। ଗରମ ମସଲା ନଦେଲେ ବି ଚଳିବ, କିଛି ଅସୁବିଧା। ଚିଙ୍ଗୁଡ଼ି ପଡ଼ିବ, ଭଲ ଲାଗିବ। ଏଇଟା ଫାଙ୍କା ପକେଇଛନ୍ତି, ଖରାପ ହେଇଯିବ। ପ୍ୟାକେଟଟା ଗୋଟେ ଛୋଟ ପ୍ୟାକେଟ ଖୋଲିବେ ମାନେ ପୁରା ୟୁଜ୍ କରିଦେବେ। ଦେଖୁଛନ୍ତି ତ କେମିତି ସନ୍ତୁଳି ହେଇଯାଇଛି। ଆଉ ଟିକେ ଶାଗଟା ସିଝା ଖାଇବ, ଆଉ ଟିକେ, ହଁ, ଟିକେ ଘୋରେଇ ଦେବି। ସିଝା ହେଇ ସିଝିଗଲେ ଦେଖନ୍ତୁ, ମୋଟେ ପାଣି ଦେଇନି, ପାଣି ମୋଟେ ଦେଇନି, ସ୍ଲୋ କରିଦେଇଛି, ପୁରା ସ୍ଲୋ କରିଦେଉଛି। ପୁରା ସ୍ଲୋ କରିଦେଇ ବସେଇଦେଲା ମାନେ ତା ଭିତରେ ଭିତରେ ସେ ସିଝିଯିବ ପୁରା। ସିଝିଗଲା ପରେ ଚିଙ୍ଗୁଡ଼ିଟାକୁ ଦେଖନ୍ତୁ, ମୁଁ ପାଣି ଦେଇକି ଟିକେ ଫୁଟେଇଲି, କାହିଁକି ଚିଙ୍ଗୁଡ଼ିଟା ଆଇଁଷ ଫାଇଁଷ ହେଇଯିବ। ଚିଙ୍ଗୁଡ଼ିଟା ଦେଖନ୍ତୁ ଭଲ କି, ଚିଙ୍ଗୁଡ଼ିଟା ଟିକେ ପାଣି ଦେଇକି ଫୁଟେଇ ଦେଲି, ସେ ଫୁଟା ଖାଇଗଲା। ଆମର ବାହାର କରିସାରିଲା ପରେ ଏଇଟା ଚିଙ୍ଗୁଡ଼ିଟା ହେଇ ଫୁଲିଗଲାଣି। ହଁ, କିନ୍ତୁ ଚିଙ୍ଗୁଡ଼ି ଯେତେବେଳେ ଭାଜିବେ କମ୍ ଭାଜିବେ, କିନ୍ତୁ ପୋଇ ତରକାରୀରେ ତେଲଟା ଟିକେ ଅଧିକା ଖାଇବେ। ପୋଇ ତରକାରୀରେ ତେଲଟା ଅଧିକା କିନ୍ତୁ ଖାଇବେ। ତେଲ ଫାଷ୍ଟରୁ ଦେଇଦେବେ, ଯେଉଁ ମସଲା ଫସଲି ସନ୍ତୁଳିବେ, ପୋଇ ଯେତକ ଆଗେ ସବୁ ଇଏ ଜିନିଷ, ଆଳୁ, ପୋଇ, ଯେଉଁ ଇଏ ସବୁ କଖାରୁ, କଦଳୀ, ଏଗୁଡ଼ା ସବୁ ଆଗେ ଦେଇଦେବେ। ତାପରକୁ ସେ ଅଧା ପୁରା ସିଝି, ଯେମିତି ସିଝିଯିବ, ତାପରକୁ ଦେବେ ଇଏ ଶାଗଟା। ମୁଁ ଯେମିତି ଦେଖେଇକି କଲି, ଶାଗଟା ଦେବେ। ଯିଏ ଖାଇବେ ବାହାର କରିବେ, ନହେଲେ ତାପରେ ସେଇଥିରେ ଶାଗ ସାଙ୍ଗରେ ଚିଙ୍ଗୁଡ଼ିଟା ଦେବେ। ଚିଙ୍ଗୁଡ଼ି ଶାଗ ଏକା ସାଙ୍ଗରେ ଏକାଥରେ ସେ ସନ୍ତୁଳି ହେବ ଆଉ ପଶିଯିବ। ଚିଙ୍ଗୁଡ଼ିର ବାସ୍ନାଟା ପୋଇ ଭିତରେ ପଶିଯିବ। ଆମର ବାହାର କରିମି ବୋଲିକି ଟିକେ ରଖିଛି, ସ୍କ୍ରିପ୍ କରିଦେଇ ପଛରେ ଗଲାଣି। ମୁଁ ଏଇଟା ବାହାର କରିଦେଉଛି ଆମର। ମୋତେ କିନ୍ତୁ କଲରାଟା ଭଲ ଲାଗେ, କଲରାଟା ମୁଁ ଖାଏ କଲରାଟା। ଆଉ କିନ୍ତୁ ଏଇ ପୋଇ ଫୋଇ ଟିକେ ଖାଇବା ପାଇଁ ଇଏ ହୁଏ, ମୁଁ କରିକି କିନ୍ତୁ ଦିଏ ସମସ୍ତଙ୍କୁ। ଟିକେ ଟିକେ ବାହାର କରିଦେଇ ଟିକେ ଖାଇବ। ପୋଇ ମୋତେ ହାରିକି ଆମ ଶାଶୁ ଚୋବାନ୍ତି, ସେଥିପାଇଁ ନଟା ନଟା କାଢ଼ିଦେଲି ତାଙ୍କ ପାଇଁ। ହେଇ ଢାଳି ଦେଉଛି, ଦେଖନ୍ତୁ ଫୁଟିଥିଲା। ଆଳୁ ରଖିଦେଉଛି, ବନ୍ଦ କରିଦେଉଛି। ଦେଖନ୍ତୁ, ଏଇଟା ଫୁଟିଗଲା, ପାଣିଟାକୁ ମାରିଦେବ। ଏଇଟା ଥାଉ, କୋଉଟା ବସିଛି। ଫୁଟିଯିବ, ଫୁଟିଯିବ ଟିକେ, ପୁରା ଫୁଟିଯିବ, ପାଣି ରହିବନି, ପୁରା ଶୁଖା ଶୁଖା। ଯେ ପାଣି ରଖିବା କଥା ରଖିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚିଙ୍ଗୁଡ଼ି ଏ ଯେଉଁ ପୋଇରେ ପାଣି ନଦେଲେ ଭଲ। ଚାଖିକି ଦେଖିବେ, ଯଦି ପାଞ୍ଚିଆ ଫାଞ୍ଚିଆ ଲାଗୁଥିବ, ଅଳ୍ପ ଚୁଟକେ ମାତ୍ର ଚିନି ପକେଇବେ। ମୁଁ ଚିନି ଦେଇଥିଲି, କିନ୍ତୁ ପାଣି ଦିଆ ହେଇଗଲା। ଆଜିକାଲି ତ ସବୁ ସାରରେ ଯେଉଁ ହେଉଛି, ପାଞ୍ଚିଆ ଲାଗୁଛି। କେମିତି ଗରମ ହେଉଛି, ପ୍ରବଳ ଗରମ। ଦେଖନ୍ତୁ, ମୋର ଝାଳ ଫାଳ ପୁରା ବାହାରିକି ହେଇଯାଉଛି, ପୁରା ଲୁଗାପଟା ତିନ୍ତି ଯାଉଛି। ଏଠି ତ ଗରମ ଗରମ ଯା, ଗାଁରେ ମୁଁ ପୁରା ତିନିଟା ଲୁଗା ପାଲଟିଲିନି, ତଥାପି ହେଲାନି, ପୁରା ଭେଦିଗଲି ଟୋଟାଲ, ଶାଢ଼ୀ ଛା ବ୍ଲାଉଜ ସବୁ। ଘର ଟିକେ ନାଖରୁ ଖାଲି ଇଏରେ ଟିକେ କେହି ତ ରହୁନାହାନ୍ତି। ଜଣେ ଯିଏ ରହୁଛନ୍ତି ସେ ଘରକୁ ପଳେଇ ଯାଇଥିଲେ। କାଲି ଆମେ ଆସିଲା ବେଳକୁ ଆସିଲେ। ସେ ରହୁଛନ୍ତି, ସେ ରକମ ଇଲେକ୍ଟ୍ରିକ୍ ବିଲ୍ ଟା କହିଛି ଦେବା ପାଇଁ, ଦେଇକି ରହୁଛନ୍ତି, ଆଉ କେହି ରହୁନାହାନ୍ତି। ଆଉ ଜଣେ ଜଗୁଛି ଦାଦା ବୋଲିକି ଜଣେ ରହୁଛନ୍ତି, ସେ ସେଇଠି ଦେଖଭାଲ ଟିକେ କରିବା ପାଇଁ ବାରି ଘର ହେନତେନେ। ଆମର ଏଇଖିଣା ଦିଅର, ଦେଢ଼ଶୁରଙ୍କ ପୁଅ ଯେଉଁ ମଝିଆ ଦିଅର, ସିଏ ରହିଲେଣି ଏବେ। ସିଏ ଏଇଖିଣା ଟିକେ ଦେଖଭାଲ ଟିକେ କରୁଛନ୍ତି। ସିଏ ଏଇଖିଣା ଦେଖଭାଲ ଟିକେ କରୁଛନ୍ତି। ଯାହା ହଉ, ଦେଖୁଛନ୍ତି ଘର ଦ୍ୱାର ବାରି ଘର ସବୁ ଟିକେ ଆମର ଅସୁବିଧା ହେଇଯାଉଥିଲା, ଆଉ ଯାହା ହଉ ଦେଖଭାଲ ଏଇଖିଣା ଆମର ସବୁ ସୁରକ୍ଷିତ ଯାହାହେଲେ ରହିଯିବ ଟିକେ। ଆଉ ଯାହାହେଲେ ବାହାରକୁ ଗାଁରୁ ଯେଉଁ ଭାଗ ହେଇଥିଲା, ଛୋଟ ଛୋଟ ଭାଗ ସବୁ ହେଇଥିଲା, ତା ଦେହରେ 3 ଡିସମିଲରେ କି ଘର ହେବ?
ଘର ହବ ନା ବାରି ହବ? ସେଥିଲାଗି ପଳେଇ ଆସିଲୁ। ଆମର ସବୁ ଜମି ଯେଉଁ ଥିଲା ସେଇ ପାଖରେ, ମାନେ 100 ମିଟର ଖଣ୍ଡ, 100 ମିଟର କି କମ୍ ହେବ ବୋଧେ ଦୂରରେ, ପାଖ ମାନେ ଘର ଏଇଠି, ଘର ପଛକୁ ସବୁ ରୋଡ଼, ମେନ୍ ରୋଡ଼ ସବୁ ଯାଇଛି। ସେଗୁଡ଼ାକ ସେଇଠି ସେଇ ପାଖରେ କିଣି ଆମ ରୋଡ଼ ଏଇଟା ଏମିତି ସବୁ ଘର ସବୁ ତିଆରି କରୁଛୁ। ତ ଅନେଇଛୁ କୁଆଡ଼କୁ? ସେଠୁ ଭିଡ଼ିଓ ଗୁଡ଼ା ଖରାପ ହେଉଛି, ମୋ ମୁଣ୍ଡ କଟି ଯାଉଥିବ। ତ ମୁଁ କଥା ହେଲା ବେଳକୁ ସିଏ ଅନଉଛି ଆଡ଼େ ସାଡ଼େ। ଭିଡ଼ିଓଟାକୁ ଅନେଇଲେ ସିନା କେଉଁଠି କ'ଣ ହେଉଛି ଦେଖାଯିବ। ସେଇଦିନ ଖରାପ ସବୁ ହେଉଛି। ମୁଁ ଏକରେ ତ ଠିକରେ କଥାବାର୍ତ୍ତା କଲାବେଳକୁ ଅସୁବିଧା। ଆଗ ଅପେକ୍ଷା ଭଲ କି କଥା ହେଲେଣି। ମାନେ ଅଭ୍ୟାସରେ ପଡ଼ିଲେ ଜଣେ ଜଣେ ହେବେ, ଆଉ ଅଭ୍ୟାସ ନଥିଲେ ଟିକେ କଥା ହେବା ପାଇଁ କନଫ୍ୟୁଜ୍ ହେବ ନା। ଫୁଟିଗଲାଣି ବଢ଼ିଆ ମଜାରେ। ଟିକେ ସ୍କିପ୍ କରେ, ମୁଁ ଗରମ ମସଲାଟା ଆଣେ ଦେବି। ଗରମ ମସଲା ଦେଶୀ ଗରମ ମୁଁ ଯେଉଁ କରିଥିଲି ସେଟା, ଇଏ ଗରମ ମସଲା ଟିକେ ମିଶାଇଦେଲି, ମିଶାଇକି ଦେଇଦେବି। ଗୋଳେଇ ଦେଇ ଗରମ ମସଲା ଦେଲା ମାନେ ସାଙ୍ଗେ ସାଙ୍ଗେ ଇଏ ପୁରା ଶୁଖିଲା ହେଇଯିବ, ପୁରା ଶୁଖା ହେଇଯିବ ପୁରା। ଦେଖନ୍ତୁ, କିଛି ପାଣି ନାହିଁ। ହଁ, ଇଏ ପାଣି ଟିକେ ରଖିବା ପାଇଁ ଚାହିଁବେ, ଆଉ ଟିକେ ପାଣି ଥିବ, ବନ୍ଦ କରିବେ। ଇଏ ତ ପୁରା ଶୁଖା ହେଇଯିବ, ପୁରା ଶୁଖିଲା ହେଇଯିବ। ଦେଖନ୍ତୁ ଚିଙ୍ଗୁଡ଼ିଟା ଦେଖନ୍ତୁ। ଯିଏ ପାଖାପାଖି ଅଛନ୍ତି ହେଲା, ମୁଁ ଫେରେ ଗାଁକୁ ଗଲେ ଆସିଲେ ସବୁ ମୁଁ କହିମି ଚିଙ୍ଗୁଡ଼ି ନେଇକି ଯିବି, ଆସିବେ ସବୁ ଖାଇବାକୁ ହେଲା। ଯିଏ ସବୁ ଅଛନ୍ତି ପାଖାପାଖି, ଏଇ ଦେଖ ଚିଙ୍ଗୁଡ଼ି। ବେଶୀ ଆଣିନଥିଲି, ଖରାପ ହେଇଯିବ ଘର ପାଖରେ ନା। ଆସିଲା ବେଳକୁ କଞ୍ଚା ଆଣିଲୁ ନା, ଭାଜି ଦେଇଥିଲେ ଆଣିଲେ କିଛି ଅସୁବିଧା ନାହିଁ। ଭଜା ହେଇନଥିଲା, କଞ୍ଚା ନେଇ ଆସିଲୁ। ଆସିଲା ପରେ ମୁଁ ଆଉ ଗରମରେ କରିପାରିବିନି, ମାନେ ମୋର ତ ଦେହ କ'ଣ ହେଇଯାଉଛି। ମୁଁ ସେଠୁ ଆସିକିନି ସାଙ୍ଗେ ସାଙ୍ଗେ ଧୋଇ ଧାଇକି ପୋଛି ପାଛି ହେଇ ଶୋଇପଡ଼ିଲି। ବନ୍ଦ କରିଦେଉଛି। ଏ ଦେଖନ୍ତୁ, ହେଇଗଲା ଚିଙ୍ଗୁଡ଼ି ତରକାରୀ ଆଉ ଭଜା, କଲରା ଭଜା ତାତିଛି। କଲରା ଭଜା ସେଦିନ ଖଡ଼ ଖଡ଼ ଦେଖେଇଥିଲି ନା, ଆଜି କଞ୍ଚାଳିଆ ଟିକେ ଦେଖିଲ। କଞ୍ଚାଳିଆ ନୁହଁ, ହେଇ ସିଝି ଯାଇଛି ପୁରା। ହେଇ ଦେଖନ୍ତୁ, ପୁରା ସିଝି ଯାଇଛି, କିନ୍ତୁ ଇଏ ମାନେ ଟିକେ ଇଏ ଦେଖାଯାଉଛି। ଏଇ ଭଜାଟା ଖାଇବେ, ଭଲ ଲାଗିବ। ଖଟା ସେଇଦିନରୁ ଦିଟା କରିଥାନି, ଆଉ ଥରେ ଥରେ କରିଥାନି, ଆଉ ଥରେ କରିନି ଯେ ଥୁଆ ହେଇଛି। ଆମ୍ବ ତ ଖାଉଛନ୍ତି, ଖଟା ଖାଉନାହାନ୍ତି। ଆଉ ଆମର ହେଇ ବାହାର କରିଦେନି ଇଏ। ଆହୁରି ଆମ୍ବ ଫାମ୍ବ ଅଛି। ଆହୁରି ଗୋଟେ ଭଜା କାଟିଥିଲି ଯେ କଟା ହେଇଥିଲା ଯେ ଆଉ କନି ନା। ମୁଁ କହିନି ଏତେ ଖାଇବେନି, ମାନେ ଇଏ ପଳେଇଗଲାଣି ଭୋଜି, ଆଜି ଭୋଜି ଅଛି, ଭୋଜି ଖାଇ ପଳେଇଗଲେ। ଆଉ କେମିତି ଅଛନ୍ତି ସବୁ ମୁଁ କମେଣ୍ଟ।